ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଜାନୁଆରୀ ଶେଷ ସପ୍ତାହରୁ କରୋନା ନାସିକା ଟିକା। କରୋନା ଭୂତାଣୁ ନିପାତ କରିବା ପାଇଁ ନାସିକା ଟିକାକରଣକୁ ମଞ୍ଜୁରୀ ମିଳିବାର 4 ଦିନ ପରେ କେନ୍ଦ୍ର ସରକାର ତାର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ଭାରତ ବାୟୋଟେକ୍ ପ୍ରସ୍ତୁତ କରୋନା ନାସିକା ଟିକା ଜାନୁଆରୀ ଶେଷ ସପ୍ତାହରେ ସମସ୍ତ ସରକାରୀ ଡାକ୍ତରଖାନାରେ ମୁଣ୍ଡ ପିଛା 325 ଟଙ୍କାରେ ମିଳିବ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଉକ୍ତ ନାସିକା ଟିକାକରଣକୁ ଡିସେମ୍ବର 23 ତାରିଖରେ ମଞ୍ଜୁରୀ ପ୍ରଦାନ କରିଥିଲେ। କୋଭାକ୍ସିନ୍ ନିର୍ମାତା ଭାରତ ବାୟୋଟେକ୍ ଓ Washington University School of Medicine ମିଳିତ ଉଦ୍ୟମରେ କରୋନା ନାସିକା ଟିକା ତିଆରି କରାଯାଇଛି। ନାକ ବାଟେ ଦେଇ ଦିଆଯାଉଥିବା ଏହି ଟିକା ଏବେ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିହେବ। ପୂର୍ବରୁ ଦିଆଯାଇଥିବା ଟିକାର ଦୁଇଟି ଡୋଜ୍ ନେବାକୁ ପଡୁଥିଲା। ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ ନିରାପଦ କୁହାଯାଉଥିଲା। ମାତ୍ର ନାସିକା ଟିକା ବାଟ ଦେଇ ଦିଆଯାଉଥିବା ଟିକାର ଦ୍ୱିତୀୟ ଡୋଜ୍ ଅନାବଶ୍ୟକ। ନାସିକା ଡୋଜ୍ ନେବାର 14 ଦିନ ପରେ ବ୍ୟକ୍ତି ନିରାପଦ ଜୀବନ ବିତାଇ ପାରିବେ। ନାକରେ ଦିଆଯାଉଥିବା ଡୋଜ୍ ବ୍ୟକ୍ତିଙ୍କୁ ଏକାଧାରରେ କରୋନା ଦାଉରୁ ରକ୍ଷା କରିବା ସହିତ ପ୍ରସାରକୁ ରୋକିବ। ଏହି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଅତି ମାମୁଲି। ନମ୍ବର 2, ଜାନୁଆରୀରୁ ସ୍କୁଲ ବୁଲିବ ଡିଓ କମିଟି। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ଆରମ୍ଭ ହୋଇଥିବା ଯାଞ୍ଚ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ତେବେ ରାଜ୍ୟର ସବୁ ସରକାରୀ ସ୍କୁଲର ଯାଞ୍ଚ କରାଯାଉଥିବା ବେଳେ ଏଣିକି ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକର ମଧ୍ୟ ଯାଞ୍ଚ ହେବ, ଯେଉଁଥିରେ ସମ୍ପୃକ୍ତ ସ୍କୁଲର ପାଠ୍ୟ ଖସଡ଼ା ସାଙ୍ଗକୁ ଶ୍ରେଣୀରେ ପିଲାକୁ କିଭଳି ଭାବେ ପାଠ ପଢ଼ାଯାଉଛି ତାହାର ତଦାରଖ କରାଯିବ। ଏନେଇ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସବୁ ସ୍କୁଲରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିବ, ସମ୍ପୃକ୍ତ ସ୍କୁଲର ଏନ୍ଓସିକୁ ବାତିଲ କରାଯିବ। ତେବେ ଏହି ଯାଞ୍ଚ କମିଟିରେ ଡିଓ, ବିଓ ଓ ସିଆରସିସି ସାମିଲ ହେବେ। ନିର୍ଦ୍ଦେଶ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ସମ୍ପର୍କରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଠାରୁ ମତାମତ ଗ୍ରହଣ କରିବା ସହ ସ୍କୁଲ ପ୍ୟାରେଣ୍ଟସ୍ ଆସୋସିଏସନର ମତାମତ ମଧ୍ୟ ଗ୍ରହଣ କରିବ କମିଟି। ନମ୍ବର 3, ଶେଷ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ, 17ଟି ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ୟୁପି ସ୍କୁଲ ଶିକ୍ଷକଙ୍କ ଗ୍ରାଣ୍ଟ ଇନ୍ ଏଡ୍ ଅବଧି ବୃଦ୍ଧି, ଅନୁଦାନ ପ୍ରାପ୍ତ ସରକାରୀ ହାଇସ୍କୁଲ ପାଇଁ ମଧ୍ୟ ବଢ଼ିଲା ଅବଧି। ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ଉଡ଼ିବ ବିମାନ। ବିଶ୍ୱ ବ୍ୟାଙ୍କ ସହାୟତାରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଓଏସ୍ସିଆର୍ଜିପିପି। ଓଏସ୍ସିଆର୍ଜିପିପି ଦୁର୍ବିପାକ ନିରୋଧୀ ଦକ୍ଷତା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ। ଆଳୁ, ପନିପରିବା, ମସଲା ଉତ୍ପାଦନ ବୃଦ୍ଧି ପାଇଁ ସ୍ୱତନ୍ତ୍ର ପାଣ୍ଠିକୁ ଅନୁମୋଦନ। ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ଆସିଲା ନୂଆ ନୀତି। କୃଷିରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାକୁ ପାଣ୍ଠି ବ୍ୟବସ୍ଥା। ମହିଳା ଏସ୍ଏଚ୍ଜିଙ୍କୁ କୃଷି ଉଦ୍ୟୋଗୀକରଣ ପାଇଁ ପ୍ରୋତ୍ସାହନ। ଓଡ଼ିଶା ମେଡିକାଲ ସେବା ନିଯୁକ୍ତି ସର୍ତ୍ତାବଳୀରେ ସଂଶୋଧନ। ଓଡ଼ିଶା ମିନିଷ୍ଟରିଆଲ ସର୍ଭିସ ନିଯୁକ୍ତି ନିୟମରେ ସଂଶୋଧନ। +2 ଶିକ୍ଷାରେ ସ୍ୱତନ୍ତ୍ର ବିଶେଷଜ୍ଞ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ନୀତି। 1994 ସେପ୍ଟେମ୍ବର 26ରୁ 2013 ମାର୍ଚ୍ଚ 31 ଯାଏଁ ଛାଡ଼। ଆଦାୟ ହେବ କେନ୍ଦ୍ର, ରାଜ୍ୟ ଓ ଘରୋଇ ଶିଳ୍ପର ବକେୟା ଜଳ ବିଲ୍। ନମ୍ବର 4, ମାର୍ଚ୍ଚ 1ରୁ ଯୁକ୍ତ 2 ବୋର୍ଡ ପରୀକ୍ଷା। ମାର୍ଚ୍ଚ 1ରୁ ଯୁକ୍ତ 2 ବୋର୍ଡ ପରୀକ୍ଷା। ପରୀକ୍ଷାର ମାସକ ପୂର୍ବରୁ ହେବ ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା କେନ୍ଦ୍ରଗୁଡ଼ିକର ଭିତ୍ତିଭୂମି ସଜାଡ଼ିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ସହ ଭିତ୍ତିଭୂମି ଠିକ୍ ନଥିଲେ ପରୀକ୍ଷା କେନ୍ଦ୍ର ବାତିଲ କରାଯିବ ବୋଲି କୁହାଯାଇଛି। ପରୀକ୍ଷା ସମୟରେ ମାସ୍କ ପରିଧାନ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ନମ୍ବର 5, ଦେଶରେ ବଢୁଛି କରୋନା ଭୟ, ଆଗକୁ କଡ଼ାକଡ଼ି ହେବ କଟକଣା। ଚୀନରେ ପ୍ରଳୟ କରୁଛି କରୋନା, ଏପଟେ ଦେଶରେ ମଧ୍ୟ ଭୟ ବଢୁଛି। ସଂକ୍ରମଣ ରୋକିବାକୁ ସରକାର ସମସ୍ତ ପ୍ରକାର ଯତ୍ନ ପାଇଁ ଅଣ୍ଟା ଭିଡ଼ିଲେଣି। ଏହାରି ଭିତରେ ଚିନ୍ତା ବଢ଼ାଇଛି ବିଦେଶ ଫେରନ୍ତାଙ୍କୁ ନେଇ। ସୋମବାର ଭାରତ ଫେରିଥିବା ବ୍ୟକ୍ତିଙ୍କ ମଧ୍ୟରୁ 23 ଜଣ ସଂକ୍ରମିତ ଥିବା ଜଣାପଡ଼ିଛି। ବାଙ୍ଗାଲୁରୁ, କୋଲକାତା, ବୁଧଗୟାକୁ ଫେରିଥିବା 23 ଜଣ ଯାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କ ଚିକିତ୍ସା ଚାଲିଛି। ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଆଇଏମ୍ଏ ସହ ଭର୍ଚୁଆଲ ବୈଠକ କରିଛନ୍ତି। ବୈଠକରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବୁଷ୍ଟର ଡୋଜ୍ର ଦ୍ୱିତୀୟ ଖୋରାକ ଉପରେ ଗୁରୁତ୍ୱ ଦେଇଛନ୍ତି। ସରକାରଙ୍କୁ ଏହା ଉପରେ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି। ଚୀନ ଓ ଅନ୍ୟ କିଛି ଦେଶରେ କରୋନା ପୁଣି ଥରେ ତାଣ୍ଡବ ରଚିଥିବା ବେଳେ ଏନେଇ ଭାରତ ସତର୍କ ହୋଇପଡ଼ିଛି।
ପୂର୍ବରୁ କରୋନାର ଦ୍ୱିତୀୟ ଲହର ବେଳେ ସାରା ଦେଶ ଯେଉଁ ସାଂଘାତିକ ସ୍ଥିତି ଦେଇ ଗତି କରିଥିଲା, କିପରି ସେଭଳି ଅବସ୍ଥା ଆଉ ନ ଉପୁଜୁ ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟଗୁଡ଼ିକ ପ୍ରସ୍ତୁତ ହୋଇଛନ୍ତି। ସାରା ଦେଶରେ କୋଭିଡ ପ୍ରସ୍ତୁତି ନେଇ ମକଡ୍ରିଲ୍ କରାଯାଇଛି। ଯଦି ସଂକ୍ରମଣ ବଢ଼େ ତାହେଲେ ସମ୍ଭାବ୍ୟ ସ୍ଥିତିର କିଭଳି ମୁକାବିଲା କରାଯିବ ଏନେଇ ଏଥିରେ ଆକଳନ କରାଯିବ। ନମ୍ବର 6, ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡା। ଗସ୍ତ ଅବସରରେ ଶ୍ରୀ ନଡ୍ଡା କନ୍ଧମାଳ ଓ ପୁରୀ ଲୋକସଭା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ରାଜ୍ୟ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି। ରାଷ୍ଟ୍ରୀୟ ସଭାପତି ଶ୍ରୀ ନଡ୍ଡା ଭୁବନେଶ୍ୱର ପହଞ୍ଚିବା ପରେ ସିଧାସଳଖ କନ୍ଧମାଳ ଲୋକସଭା ଓ ବାଲିଗୁଡ଼ା ବିଧାନସଭା ମଣ୍ଡଳୀ ଅନ୍ତର୍ଗତ ତୁମୁଡ଼ି ବନ୍ଧ ଗସ୍ତ କରିବେ। ଆଜି 11:30 ସମୟରେ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ଯୋଗଦେବା ପରେ ଜଳେଶପଟା ଆଶ୍ରମସ୍ଥିତ ନୂତନ କନ୍ୟାଶ୍ରମକୁ ଉଦ୍ଘାଟନ କରିବେ। ଏହାପରେ ଶ୍ରୀ ନଡ୍ଡା ପୁରୀ ଲୋକସଭା ଓ ଚିଲିକା ବିଧାନସଭା ଅନ୍ତର୍ଗତ ବାଣପୁର ପଲଟନ ପଡ଼ିଆରେ ଅପରାହ୍ନ 3ଟା ସମୟରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗଦେବେ। ଏହାପରେ ଶ୍ରୀ ନଡ୍ଡା ବାଣପୁରସ୍ଥିତ ମା ଭଗବତୀ ମନ୍ଦିରକୁ ଯାଇ ଦର୍ଶନ କରିବା ପରେ ନାଚୁଣୀସ୍ଥିତ କଲେଜ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ବୋଲି ଡକ୍ଟର ଲେଖାଶ୍ରୀ ସୂଚନା ଦେଇଛନ୍ତି। ଏହାପରେ ଶ୍ରୀ ନଡ୍ଡା ସଡ଼କ ପଥରେ ଭୁବନେଶ୍ୱର ଫେରିଆସି ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଡକ୍ଟର ଲେଖାଶ୍ରୀ ସୂଚନା ଦେଇଛନ୍ତି। ନମ୍ବର 7, ବଙ୍ଗୋପସାଗରରେ ସକ୍ରିୟ ଗୁରୁଚାପ ବଳୟ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ କମିଛି ଶୀତ, ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। ଆସନ୍ତା 4ରୁ 5 ଦିନ ଯାଏଁ ରହିବ ସମାନ ସ୍ଥିତି। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାକୁ ନଥିବା ବେଳେ କୁହୁଡ଼ି ବଢ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ସେମିଳିଗୁଡ଼ାରେ ରାତ୍ରିକାଳୀନ ତାପମାତ୍ରା ସର୍ବନିମ୍ନ 8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଜି ଉଦୟଗିରିରେ 8.5 ଏବଂ କୋରାପୁଟରେ 2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 8, ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷ ସହ ଶାନ୍ତି ସ୍ଥାପନରେ ଭାରତ ଭୂମିକା ନେବାକୁ ଅନୁରୋଧ। ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। କଥା ହେବା ବେଳେ ପ୍ରଧାନମନ୍ତ୍ରୀ ପୁଣି ଥରେ ଭାରତର ଆଭିମୁଖ୍ୟ ରଖିଛନ୍ତି। ଉଭୟ ରୁଷ ଓ ୟୁକ୍ରେନ ଯୁଦ୍ଧ ଛାଡ଼ି ଆଲୋଚନା ଟେବୁଲକୁ ଫେରିବା ଉଚିତ ବୋଲି ଭାରତ କହିଛି। ଏହା ସହ ଯୁଦ୍ଧ ନୁହେଁ ବରଂ କୂଟନୀତି ଓ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ସମ୍ଭବ ବୋଲି ଭାରତ କହିଆସିଛି। ସେପଟେ ଜେଲେନ୍ସ୍କି କହିଛନ୍ତି ଯେ ଶାନ୍ତି ସ୍ଥାପନ କରିବାରେ ଭାରତର ଭୂମିକା ରହିବ ବୋଲି ସେ ଆଶାବାଦୀ ଅଛନ୍ତି। ଫେବୃଆରୀ 24ରେ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ ଯୁଦ୍ଧ କେବେ ସରିବ ଏଯାଏଁ କିଛି ସ୍ପଷ୍ଟ ହୋଇପାରୁନାହିଁ। ଉଭୟ ପକ୍ଷ ଏବେ ଆଲୋଚନାରୁ ମଧ୍ୟ ଦୂରେଇ ରହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଉଭୟ ରୁଷ ରାଷ୍ଟ୍ରପତି ପୁଟିନ ଓ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଏକାଧିକ ବାର କଥା ହୋଇସାରିଛନ୍ତି। ଏକ ସାକ୍ଷାତକାର ବେଳେ ଏବେ ଯୁଦ୍ଧର ସମୟ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ରୁଷ ରାଷ୍ଟ୍ରପତିଙ୍କୁ କହିଥିଲେ। ମୋଦିଙ୍କ ଏହି ମନ୍ତବ୍ୟକୁ ସାରା ବିଶ୍ୱରୁ ପ୍ରଶଂସା କରାଯାଇଥିଲା। ନମ୍ବର 9, ଓଡ଼ିଶାରୁ ବାହାରିବ ଡିଫେନ୍ସ ପ୍ରଡକ୍ଟ, ପ୍ରତିଷ୍ଠା ହେବ ପ୍ରତିରକ୍ଷା ଉତ୍ପାଦ କାରଖାନା। ରାଜ୍ୟରେ ପ୍ରତିଷ୍ଠା ହେବ ପ୍ରତିରକ୍ଷା ଉତ୍ପାଦ ଶିଳ୍ପ। ନୂଆ ଶିଳ୍ପନୀତି 2022ରେ ପ୍ରତିରକ୍ଷା ଶିଳ୍ପକୁ ମିଳୁଛି ପ୍ରୋତ୍ସାହନ। ମେସିନାରୀ ଉପରେ 30% ସବସିଡି ସମେତ ବିଦ୍ୟୁତ୍ ଓ ଜିଏସଟିରେ ମିଳିବ ରିହାତି। ଏପର୍ଯ୍ୟନ୍ତ 10ଟି ପ୍ରସ୍ତାବରେ ଆସିଛି 2055 କୋଟି। ନିଯୁକ୍ତି ପାଇବେ 2674 ଜଣ। ପ୍ରତିରକ୍ଷା ଉତ୍ପାଦ ତିଆରି ପାଇଁ ଓଡ଼ିଶାରେ ଇସ୍ପାତ, ଗ୍ରାଫାଇଟ୍ ଖଣିଜ ସମ୍ପଦ ଥିବାରୁ ପ୍ରତିରକ୍ଷା ଶିଳ୍ପ ପାଇଁ ବ୍ୟାପକ ସୁଯୋଗ ରହିଛି। କମନ ଫ୍ୟାସିଲିଟେସନ ଦ୍ୱାରା ସରକାର ହ୍ୟାଣ୍ଡ ହୋଲ୍ଡିଂ କଲେ ଅଧିକରୁ ଅଧିକ ପ୍ରତିରକ୍ଷା ଶିଳ୍ପ ପ୍ରତିଷ୍ଠା ହେବ। Bank, machine gun, fighter jet ଭଳି ପ୍ରତିରକ୍ଷା ଉତ୍ପାଦନ ହେବ। ପ୍ରତିରକ୍ଷା ଶିଳ୍ପକୁ ପ୍ରୋତ୍ସାହନ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। ସରକାରଙ୍କ ପ୍ରୋତ୍ସାହନକୁ ନେଇ ଆଗ୍ରହ ପ୍ରକାଶ କରିଛନ୍ତି 10ଟି ପୁଞ୍ଜି ବିନିଯୋଗକାରୀ। ରାଜ୍ୟରେ ନିବେଶ ହେବ 2055 କୋଟି, ଆଉ ନିଯୁକ୍ତି ପାଇବେ 2674 ଜଣ। ଖାଲି ସେତିକି ନୁହେଁ, ପ୍ରତିରକ୍ଷା ଶିଳ୍ପ କ୍ଲଷ୍ଟର ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଜମି ଚିହ୍ନଟ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 60 ଏକର ସମେତ ଢେଙ୍କାନାଳ ଜିଲ୍ଲାରେ ଜମି ଚିହ୍ନଟ କରାଯାଇଛି। ଓଡ଼ିଶାରେ ଉତ୍ତମ ଗୁଣାତ୍ମକ ଇସ୍ପାତ, ଆଲୁମିନିୟମ ଓ ଗ୍ରାଫାଇଟ୍ସ ଖଣି ଥିବାରୁ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦ ହୋଇପାରିବ। ଏହା ସହିତ ସରକାରଙ୍କ ହ୍ୟାଣ୍ଡ ହୋଲ୍ଡିଂ ଜାରି ରହିଲେ ଆଗକୁ ଆହୁରି ପୁଞ୍ଜିନିବେଶ ବୃଦ୍ଧି ପାଇବ। ନମ୍ବର 10, ଜାନୁଆରୀ 11ରେ ବାରବାଟୀରେ ଆୟୋଜିତ ହେବ ଗ୍ରାଣ୍ଡ ଓପନିଂ ସେରିମନି।
ହକି ମହାକୁମ୍ଭ ପାଇଁ ଚଳଚଞ୍ଚଳ କଟକ ସହର। କଟକର ପ୍ରବେଶ ପଥ, ରାସ୍ତାଘାଟ, କାନ୍ଥବାଡ଼ ଏବେ ହକିମୟ। ହକି ବିଶ୍ୱକପ୍ ପାଇଁ ବାରବାଟୀ ଷ୍ଟାଡିୟମରେ ଜାନୁଆରୀ 11ରେ ଆୟୋଜିତ ହେବ ଗ୍ରାଣ୍ଡ ଓପନିଂ ସେରିମନି। ଏହାକୁ ଦୃଷ୍ଟିରେ ରଖି କଟକ ସହରରେ ଆଗେଇ ଚାଲିଛି ସୌନ୍ଦର୍ଯ୍ୟକରଣର କାମ। ଜନସାଧାରଣ, କ୍ରୀଡ଼ାପ୍ରେମୀ ଏକ ବଡ଼ ଧରଣର ଉଦ୍ଘାଟନୀ ଧମାକାକୁ ଦେଖିବାକୁ ପାଇବେ ବୋଲି କହିଛନ୍ତି କଟକ ମହାନଗର ନିଗମ କମିଶନର ନିଖିଲ ପୱନ କଲ୍ୟାଣ। ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସ୍ଥାୟୀ ଭାବରେ ସାଇତି ରଖିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି କମିଶନର।